ଝିଅ ପାଇଁ ବରପାତ୍ର ଦେଖିବାକୁ ଯାଉଥିବା ବେଳେ ବାଇକ୍ରୁ ପଡ଼ି ବାପାଙ୍କ ମୃତ୍ୟୁ। ଆଜି ପବିତ୍ର ଘୋଷଯାତ୍ରାରେ ଝିଅ ପାଇଁ ବରପାତ୍ର ଦେଖିବାକୁ ଯାଉଥିବା ବେଳେ ବାଇକ୍ରୁ ଖସିପଡ଼ି ବାପାଙ୍କ ମୃତ୍ୟୁ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଘଣ୍ଟେଶ୍ୱର ଫାଣ୍ଡି ଅଧୀନ ବଜାରପୁର ପଞ୍ଚାୟତ ବାଲିଆପାଳ ଗ୍ରାମରେ। ଆଜି ସକାଳେ 8ଟା ସମୟରେ ରାମଚନ୍ଦ୍ର ସାହୁ ତାଙ୍କ ଝିଅ ପାଇଁ ବରପାତ୍ର ଏକ ବାଇକ୍ ପଛରେ ବସି ଯାଉଥିବା ବେଳେ ନୂଆସାହି ଛକ ନିକଟରେ ହଠାତ୍ ଚଳନ୍ତା ବାଇକ୍ରୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ତାଙ୍କ ମୁଣ୍ଡ ମାଡ଼ ହୋଇ ରକ୍ତସ୍ରାବ ହୋଇଥିଲା। ଖବର ପାଇ ପରିବାର ଲୋକେ ପହଞ୍ଚି ମୃତ ରାମଚନ୍ଦ୍ରଙ୍କୁ ଉଠାଇ ଏକ ଅଙ୍ଗନବାଡ଼ି ବାରଣ୍ଡାରେ ଶୁଆଇ ଦେଇଥିବା ସହିତ ଆମ୍ବୁଲାନ୍ସ ଏବଂ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିବା ବେଳକୁ ରାମଚନ୍ଦ୍ରଙ୍କ ମୃତ୍ୟୁ ଘଟିଯାଇଥିବା ଜାଣିବାକୁ ପାଇଥିଲେ। ମୃତକ ବଡ଼ ଭାଇ ଏନେଇ ଘଣ୍ଟେଶ୍ୱର ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ବଡ଼ ମେଡିକାଲକୁ ପଠାଇ ଦେଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣା ଘଟାଇଥିବା ବାଇକ୍କୁ ଘଣ୍ଟେଶ୍ୱର ପୋଲିସ ଜବତ କରିଥିବା ନେଇ ସୂଚନା ମିଳିଛି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।